ପରିଚାଳନା ଆମେ ନିଜେ ନିଜେ କରିଦେଇଛୁ। ଆପଣମାନେ ଲକ୍ଷ୍ୟ କଲେ ଗୋଟେ କଥାକୁ, ଉଲଗ୍ନ ଶରୀରକୁ କପଡ଼ାଟିଏ ପିନ୍ଧେଇବା ପାଇଁ କେହି ଟଙ୍କାଟିଏ ଖର୍ଚ୍ଚ କରନ୍ତି ନାହିଁ। ଉଲଗ୍ନ ଶରୀରକୁ କପଡ଼ାଟିଏ ପିନ୍ଧେଇବା ପାଇଁ କେହି ଟଙ୍କାଟିଏ ଖର୍ଚ୍ଚ କରନ୍ତି ନାହିଁ, କିନ୍ତୁ ଗୋଟେ ଶରୀରକୁ ଉଲଗ୍ନ କରିବା ପାଇଁ ଲୋକ ହଜାର ହଜାର ଟଙ୍କା ସାରି ଦିଅନ୍ତି। ହଁ କି ନା? ଆଜି ଏମିତି ସମାଜରେ ଆମେ ବଞ୍ଚିଛୁ ଯୋଉଠି ନିଜ ବାପା ମାଙ୍କୁ ତ ସମ୍ମାନ ଦେଇବା ଜାଣିନାହାନ୍ତି କି ଯେଉଁଠି ବାପା ମାଙ୍କୁ ସମ୍ମାନ ଦେବା ବଦଳରେ ସେଠି କାହାର ପାଦ ଚାଟି ନିଜର ସଫଳତା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଏମିତି ଗୋଟେ ସମାଜରେ ବଞ୍ଚିଛୁ ଯୋଉଠି ନିଜ ଘର ପରିବାର ଦୁଃଖ ସୁଖ କି ଅସୁବିଧାକୁ ଆମେ ସମାଧାନ କରିପାରୁନୁ, କିନ୍ତୁ ପର ଘରେ ଚର୍ଚ୍ଚା କରିବା ପାଇଁ ଆମ ମୁଣ୍ଡ ପୁରା ହାଇକୋର୍ଟ ଭଳିଆ କାମ କରୁଛି। ଆଜ୍ଞା ହଁ, ଗର୍ବ ଅହଙ୍କାର, ଏ ଗର୍ବ ଅହଙ୍କାର ମଣିଷକୁ ଦିନେ ମାଟିରେ ମିଶାଇ ଦିଏ। ସେଥିପାଇଁ ଗୋଟେ କଥା ଅଛି କି ଧନ ଜନ ରଖି ଗର୍ବ କର ନାହିଁ, କିଛି ନୁହଁ ଚିରସ୍ଥାୟୀ। ଧନ ଜନ ରଖି ଗର୍ବ କର ନାହିଁ, କିଛି ନୁହଁ ଚିରସ୍ଥାୟୀ। ଏ ଜୀବନଟା ବି ଗୋଟେ ପାଣିର ଫୁଟକା, ଆଜି ଅଛି କାଲି ନାହିଁ। ସେଥିପାଇଁ ରୂପ ରଙ୍ଗ ତୋର ମାଟିରେ ମିଶିବ, ରୂପ ରଙ୍ଗ ତୋର ମାଟିରେ ମିଶିବ ଦିମୁଠା ପାଉଁଶ ହୋଇ। ଗର୍ବ ଅହଙ୍କାର କାହିଁ କରୁଅଛୁ, ଏକଥା ଡାକି କହୁଛି ଗାଁ ଦାଣ୍ଡ ମଶାଣି ଭଳି, ଗାଁ ମୁଣ୍ଡ ମଶାଣି ଭଳି। ଆଜ୍ଞା, ଜୀବନ ମାନେ କେବେ ଗର୍ବ ଅହଙ୍କାର ନ କରି ସବୁବେଳେ ଅନ୍ୟ ପାଇଁ କିଛି କରନ୍ତୁ, ସମାଜ ପାଇଁ କିଛି କରନ୍ତୁ, ଆଉ ଏମିତି କିଛି କାମ କରିଚାଲନ୍ତୁ, ଦୁନିଆରେ ଥିଲାବେଳେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆଉ ଦୁନିଆ ଛାଡ଼ି ଚାଲିଗଲା ପରେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ଶହ ଶହ ବର୍ଷ ମନେ ରଖିବେ। ଧନ୍ୟବାଦ, thank you so much. ତ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ସଙ୍ଗୀତ ଦୁନିଆରେ। ତ ଏବେ ଓକେ, ପ୍ଲିଜ୍, ସମସ୍ତ ଭାଇମାନଙ୍କର ଫରମାଇଶ ନିହାତି ରଖିବି, ଠିକ ଅଛି। ଓଡ଼ିଶାର ଲେଜେଣ୍ଡାରୀ ଆକ୍ଟର ରାଇମୋହନ ପରିଡା, ରାଇ ସାର୍ଙ୍କର ପଦେ ଡାଇଲଗ କହିବି। ଯଦି ତାଙ୍କ ଭଏସ୍ ଭଳିଆ ଟିକେ ଲାଗେ କି ଡାଇଲଗଟି ଭଲ ଲାଗେ, ହୃଦୟରେ ଟିକେ ତାଳି ଦେବେ। ଯଦି ଭଲ ନ ଲାଗିବ, ଆଶୀର୍ବାଦ କରିବେ, ଆଗକୁ ଯାଇ ଭାବେ ଭଲ କରିବେ। ଯିବା, ପ୍ଲିଜ୍। ମୁଁ ଚଣ୍ଡୀ ଦାସ, ଗାଁ ଦାଣ୍ଡରେ ଚଣ୍ଡ ଭଳି ବୁଲୁଥିଲି ବୋଲି ସମସ୍ତେ ମତେ ଡାକନ୍ତି ଚଣ୍ଡାଳ। ମୁଁ ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା ବି କରି ଶିଖିନି। ଗାଁ ଦାଣ୍ଡରେ ଚଣ୍ଡ ଭଳି ବୁଲୁଥିଲି ବୋଲି ସମସ୍ତେ ମତେ ଡାକନ୍ତି ଚଣ୍ଡ। ମୁଁ ଗଙ୍ଗା ହଉ କି ତୁଳସୀ ହଉ, ମୋର କିଛି ଯାଏ ଆସେ ନାହିଁ। ମୋ ହାତରେ ସଖୀ କଣ୍ଡି ଭଳି ନାଚିବାକୁ ବାଧ୍ୟ, କାରଣ ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ। ନ ବୋଲେ, ନ ବୋଲେ, ନ ବୋଲେ। ଅନାନି, ଏଠି ମୋର ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାସନା। ଇଲୋ ଏ ସତୀ ମାଷ୍ଟାଣୀ, ଇଲୋ ଗାଁ ବାଲାକୁ ଦଉଛୁ, ସୁରଜକୁ ଦଉଛୁ, ମୋ ବେଳକୁ ଜାକି ଅଛୁ। ହଁ, ମୁଁ ପାଠ ପଢିବାକୁ ଆସିଛି। ଛେ ଛେ, ସେ ଇଂରାଜୀ ବିଜ୍ଞାନ ଗଣିତ କିଏ ପଢିବ ନାହିଁ କିରେ? ଟୁକୁନା, ଏ ଟୁକୁନା ପଢିବ। କୁଆଡ଼େ ଗଲା? ଏ ଟୁକୁନା ପଢିବ ସେ ଇଂରାଜୀ ବିଜ୍ଞାନ ଗଣିତ। ମୁଁ ପଢିବି ତୋ ଦେହର ଭୂଗୋଳ। ସେଦିନ ଏ ଛୋଟକୁ ଚାପଟା ମାରିଥିଲ, ଚାପଟା, ଯୋଉ ଚାପଟା ପ୍ରତିଧ୍ୱନିରେ ଗାଁ ଗଣ୍ଡା ବଣ ଜଙ୍ଗଲ ଚାରିଆଡ଼େ ପ୍ରତିଧ୍ୱନିତ ହୋଇଥିଲା। ଆଜି ଏ ଛୋଟ ତୋ ଦେହର ଭୂଗୋଳ ପଡ଼ିବ, ଭୂଗୋଳ। ହେ ମୋନାରେ ଜ୍ୟୋତି ମାଷ୍ଟରାଣୀ। Thank you, thank you so much.
ଭଲ ଲାଗିଲା, ଭଲ ଲାଗିଲା।
Thank you, thank you so much. तो चलिए दोस्तों, अगले पैगाम आपके लिए ले चलते हैं संगीत की दुनिया में। थोड़ा दिल थाम के बैठिएगा। जिसके जिसके प्यार में धोखा मिला है और जिनके दिल टूटे हुए हैं, उनके लिए कुछ मरहम लेके आते हैं। जी हाँ मेरे दोस्तों, इस बात में एक बात कर बोलना चाहूंगा कि एक बेवफाई की जख्म पर मरहम लगाने हम गए।
एक बेवफा की जख्म पर मरहम लगाने मरहम आए तो मरहम की कसम मरहम न मिला, मरहम की कसम मरहम न मिला, मरहम के बदले मरहम गई। तो चलिए दोस्तों, थोड़ा दिल थाम के बैठिए, दिल की धड़कन बढ़ाने के लिए लेकर आता हूँ सुंदर सा गाना, एक प्यारे सा गाना, जीता था जिसके लिए, जिसके लिए मरता था। इस गाने को लेकर हमारे अनुष्ठान की ओर से होनहार कलाकार मिस्टर ओम प्रकाश साथ देने के लिए आ रही है the dynamic singer Miss Krishna.